ସତରେ ମଣିଷ ନିଜ ଜୀବନରେ ଅନେକ କିଛି ଶିଖିଥାଏ, ହେଲେ କିଛି ଶିଖିବାକୁ ହେଲେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଥାଏ। ମଣିଷ ଜନ୍ମରୁ ଆଜୀବନ ଯାହା ସବୁ ଶିଖେ, ସେ ସବୁ ମୂଳରେ ଜଣେ ଗୁରୁଙ୍କର ଦିଗ୍ଦର୍ଶନ ରହିଥାଏ। ତେଣୁ ଶାସ୍ତ୍ରରେ ଚାରି ପ୍ରକାର ଗୁରୁଙ୍କୁ ମହତ୍ତ୍ୱ ଦିଆଯାଇଥାଏ। ପ୍ରଥମେ ମାତା ଗୁରୁ, ଦ୍ୱିତୀୟ ପିତା ଗୁରୁ, ତୃତୀୟ କର୍ଣ୍ଣ ଗୁରୁ, ଚତୁର୍ଥ ବିଦ୍ୟା ଗୁରୁ। ଏହିପରି ଜୀବନରେ ଅନେକ ଗୁରୁ ଆସିଲେ ମଧ୍ୟ ଏହି ଚାରି ଜଣଙ୍କୁ ମୁଖ୍ୟ ବୋଲି ଆମେ ମାନିଥାଉ। ଗୁରୁ ଦିବସକୁ ସାଧାରଣତଃ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଜୟନ୍ତୀ ବୋଲି କେତେକାଂଶରେ ପାଳନ କରାଯାଇଥାଏ। ଅନେକ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ। ପାରମ୍ପରିକ ନୃତ୍ୟ ଗୀତ ସହିତ ମୁଖ୍ୟ ବକ୍ତା ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନଙ୍କର ଅଭିଭାଷଣରେ ସମସ୍ତେ ଅନେକ କଥା ଶିଖିବାକୁ ପାଇଥିଲେ। ଏଥିରେ ଗୋଦାବରୀଶ ହାଇସ୍କୁଲର ପୁରାତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତ ସିଂହାର, ସ୍କୁଲର ସମ୍ପାଦିକା ଡକ୍ଟର ସୁଧାଙ୍ଗିନ ହରିଚନ୍ଦନଙ୍କ ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଥିଲେ। ପରିଶେଷରେ ପୂର୍ବରୁ ହୋଇଥିବା ସମସ୍ତ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନାଚୁଣୀ ବଡ଼ପଦରରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।